ସେ ଜଣେ ଏମିତି ସ୍ୱର ସାଧକ, ଯାହାଙ୍କ କଣ୍ଠସ୍ୱର ପ୍ରତିଟି ଗୀତକୁ କରିଦିଏ ଜୀବନ୍ତ ଆଉ କାଳଜୟୀ। ସେ ପ୍ରେମ ଗୀତ ହେଉ କି ରାଗିଣୀ ଅବା ଭଜନ କି ଜଣାଣ, ତାଙ୍କ କଣ୍ଠସ୍ୱରରେ ଏମିତି ଯାଦୁ ଥିଲା ଯେ ସେ ଗାଉଥିବା ପ୍ରତିଟି ଗୀତ ଶ୍ରୋତାଙ୍କ ହୃଦୟରେ ଗୁଞ୍ଜରି ହେଉଥିଲା, ସୃଷ୍ଟି କରୁଥିଲା ଆବେଗ ଓ ଶିହରଣ। କୌଣସି ବିଧିବଦ୍ଧ ସଙ୍ଗୀତ ଶିକ୍ଷା ନ କରି ବି ସେ ପାଲଟି ଯାଇଥିଲେ ଓଡ଼ିଆ ସଙ୍ଗୀତ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଗାୟକ। ମିଠା ସ୍ୱର ପାଇଁ ଶ୍ରୋତା ମହଲରେ ବେଶ୍ ପରିଚିତ ସେ ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତ ଜେନା ଆଉ ନାହାନ୍ତି। 78 ବର୍ଷ ବୟସରେ ସେ କଟକ ରାଣୀହାଟ ବାସଭବନରେ ଆଖି ବୁଜିଛନ୍ତି। ତାଙ୍କ ବିୟୋଗରେ ନୀରବି ଯାଇଛି ସଙ୍ଗୀତ ଜଗତ।
ଓଡ଼ିଆ ସିନେ ଜଗତରେ ଯଦି ପ୍ରେମ ଗୀତର କିଛି ଅମର ଧୁନ୍ କାନରେ ପଡ଼େ, ତେବେ ତା ଭିତରେ ଏଇ କେତୋଟି ଗୀତ ଆଗରେ ରହିବ ନିଶ୍ଚୟ। ଆଉ ଦର୍ଶକ ନିଶ୍ଚୟ ମନେ ପକାଇବେ ଓଲିଉଡର ମିଠା ଗାୟକ ଚିତ୍ତ ଜେନାଙ୍କୁ। 70 ଓ 80 ଦଶକରେ ଚିତ୍ତଙ୍କୁ ବାଦ୍ ଦେଇ ସଙ୍ଗୀତର ପ୍ରିୟା ସିରିଜ୍ କେବେ କମ୍ପୋଜ କରିପାରୁନଥିବେ ସଙ୍ଗୀତ ନିର୍ଦ୍ଦେଶକ। ହଁ, ବିନା ସଙ୍ଗୀତ ଶିକ୍ଷାରେ ଓଡ଼ିଆ ସଙ୍ଗୀତ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ପାଲଟି ଯାଇଥିବା ଚିତ୍ତ ଜେନାଙ୍କର ଏ ସ୍ୱର ଆଉ ଶୁଣିପାରିବେନି ଦର୍ଶକ। ଓଲିଉଡରେ ଶୂନ୍ୟସ୍ଥାନ ସୃଷ୍ଟି କରି ଆରପାରିକୁ ଚାଲିଯାଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତ ଜେନା। 78 ବର୍ଷ ବୟସରେ କଟକ ରାଣୀହାଟ ବାସଭବନରେ ଆଖି ବୁଜିଛନ୍ତି ସରସ୍ୱତୀଙ୍କ ଏ ବରପୁତ୍ର। ଅଶ୍ରୁଳ ଆଖିରେ ଚିତ୍ତଙ୍କୁ ଅନ୍ତିମ ଦର୍ଶନ କରିଛନ୍ତି ସଙ୍ଗୀତ ଓ ସିନେଜଗତ ସହ ଜଡ଼ିତ ବିଶିଷ୍ଟ କଳାକାର, ଅଭିନେତା, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ। ଲୁହଝରା ଆଖି ଓ କୋହଭରା କଣ୍ଠରେ ସମସ୍ତେ ଗୋଟିଏ କଥା କହିଛନ୍ତି, ଚିତ୍ତ ଅତୁଳନୀୟ ପ୍ରତିଭାରେ, ବ୍ୟକ୍ତିତ୍ୱରେ।
ଏମିତା ମିଠା କଣ୍ଠ ଆଉ ତ ମିଳିବନି। ଜଣେ କଳାକାର ଛଡ଼ା ଗୋଟେ ଅତି ଉଚ୍ଚ କୋଟିର ଭଲ ମଣିଷଟି ଥିଲା। ତାର ସବୁ ଗୀତ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ଚିରକାଳ ରହିଥିବ।
ଗୋଟେ ଯୋଗଜନ୍ମା ପୁରୁଷ ଆଜି ଚାଲିଗଲେ, ସେଥିପାଇଁ ବଡ଼ ଦୁଃଖ ଲାଗୁଛି ଯେ ଏମିତି ଲୋକ ଚାଲିଗଲେ ଓଡ଼ିଶାର ଡେଫିନେଟଲି କ୍ଷତି ହେବ, ଆମମାନଙ୍କର ବି କ୍ଷତି ହେବ। ଓଡ଼ିଶାର ସବୁ କଳାକାର ନିଶ୍ଚିତ ଭାବରେ ଦୁଃଖ କରିବେ, ସବୁ ଲୋକ ଯେଉଁମାନେ ଭଲ ପାଉଥିଲେ ସେମାନଙ୍କୁ ବହୁତ ଦୁଃଖ କରିବେ।
ଆଜି ବି ସେ ଯେତେବେଳେ ଗୀତ ଗାଇ ଯାଉଥିଲେ, ଏ ଜେନେରେସନର କଳାକାର ମଧ୍ୟ ତାଙ୍କ ପାଖରେ ସଷ୍ଟେନ୍ କରିପାରୁନଥିଲେ। ସରସ୍ୱତୀଙ୍କର ସତରେ ବରପୁତ୍ର।
1941ରେ କଟକ ପୋପରଡ଼ାରେ ଜନ୍ମଗ୍ରହଣ କରିଥିଲେ ଚିତ୍ତ। ପିଲାବେଳୁ ଗାଉଥିଲେ ଚମତ୍କାର ଗୀତ। 60 ଦଶକରେ ନୂଆଦିଲ୍ଲୀରେ ଆୟୋଜିତ ୟୁଥ୍ ଫେଷ୍ଟିଭାଲରେ ବିଜେବି କଲେଜ ପକ୍ଷରୁ ପ୍ରତିନିଧିତ୍ୱ କରି ଗୀତରେ ସମସ୍ତଙ୍କୁ ବିଭୋର କରିଦେଇଥିଲେ ଚିତ୍ତ ଜେନା। ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଫେଷ୍ଟିଭାଲରେ ସଭାପତିତ୍ୱ କରୁଥିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। 1974ରେ ମନ ଆକାଶ ଚଳଚ୍ଚିତ୍ରରୁ ପ୍ରଚ୍ଛଦପଟ ଗାୟକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଚିତ୍ତ। ତା ପରଠାରୁ ଏମିତି କୌଣସି ଗୀତ ନଥିଲା ଯାହା ଚିତ୍ତଙ୍କ କଣ୍ଠକୁ ଫିଟ୍ ହେଉନଥିଲା କି କଣ୍ଠରୁ ବାହାରିବା ପରେ ହିଟ୍ ହେଉନଥିଲା। ରୋମାଣ୍ଟିକ୍ ହେଉ ଅବା କ୍ଲାସିକାଲ କିମ୍ବା ଭକ୍ତି ସଙ୍ଗୀତ, ସବୁ ଗୀତ ଚିତ୍ତଙ୍କ କଣ୍ଠରେ ପାଲଟି ଯାଉଥିଲା ଅମର। ପଣ୍ଡିତ ଭୁବନେଶ୍ୱର ମିଶ୍ର, ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର ଓ ବିଶିଷ୍ଟ ବଂଶୀବାଦକ ହରିପ୍ରସାଦ ଚୌରାସିଆଙ୍କୁ ହୃଦୟରେ ଗଡ୍ ଫାଦର ବୋଲି ମାନୁଥିଲେ ଚିତ୍ତ। ଅସୁସ୍ଥ ପ୍ରଫୁଲ୍ଲ ଚିତ୍ତଙ୍କ ଅନ୍ତିମ ଦର୍ଶନ କରି ହୋଇଯାଇଛନ୍ତି ବାଷ୍ପରୁଦ୍ଧ।
ଆରେ ଗୀତ ଦେବା ନାହିଁ, ଏ ଗୋଟେ ସମ୍ପର୍କ ଯାହାକୁ ଭାଷାରେ ମୁଁ ବର୍ଣ୍ଣନା କରିପାରିବି ନାହିଁ। କେବଳ ଅନୁଭବ ହିଁ ଅନୁଭବ।
ଚିତ୍ତ ଜେନାଙ୍କ ସୁପରହିଟ୍ ଗୀତର ତାଲିକା ଲମ୍ବା, ସେମିତି ସେ ପାଇଥିବା ପୁରସ୍କାର ଓ ସମ୍ମାନ ବି। ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଶା ସୋସାଇଟି ଅଫ୍ ଆମେରିକାସ୍ ଅବା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସବୁଠୁ ସେ ହୋଇଛନ୍ତି ପୁରସ୍କୃତ। ସୁମଧୁର ଗୀତ ଗାଇ ଲକ୍ଷ ଲକ୍ଷ ଶ୍ରୋତାଙ୍କ ଚିତ୍ତକୁ ବିନୋଦ କରିଥିବା ଚିତ୍ତ ଆଉ ନାହାନ୍ତି ସତ, କିନ୍ତୁ ଅଛି ତାଙ୍କ ଅମର ସଙ୍ଗୀତ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।